ଦିନ ଦିପହରେ ଚୋରି। ମେଡିସିନ ଷ୍ଟୋର ଆଗରେ ଗାଡ଼ି ରଖି ମେଡିସିନ କିଣୁଥିବା ସମୟରେ ବାଇକ୍ର ଡିକି ଭାଙ୍ଗି 2,40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏହିଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ କପ୍ତିପଦା ମାର୍କେଟରେ। କପ୍ତିପଦା ଉପଖଣ୍ଡରେ ଚୋରି ଛିନତାଇ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଆଜି ଦିନ 11ଟା 20ରୁ 30 ମିନିଟ୍ ମଧ୍ୟରେ କପ୍ତିପଦା ମାର୍କେଟରୁ ଏକ ବାଇକ୍ର ଡିକି ଭାଙ୍ଗି 2,40,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସୂଚନା ମୁତାବକ, ଗେଣ୍ଡାଗଡ଼ିଆ ଅଞ୍ଚଳର ରଞ୍ଜିତ ରାଉତ ନାମକ ଜଣେ ବ୍ୟକ୍ତି କପ୍ତିପଦା ଏସ୍ବିଆଇ ବ୍ୟାଙ୍କରୁ ଦିନ 11ଟା ସମୟରେ ଟଙ୍କା ଉଠାଇ ଗାଡ଼ି ଡିକିରେ ରଖି ମେଡିସିନ ଷ୍ଟୋର ଆଗରେ ମେଡିସିନ କିଣୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କ ଗାଡ଼ି OR 11 H 6633 Glamour ବାଇକ୍ର ଡିକି ଭାଙ୍ଗି ଟଙ୍କା ନେଇ ଏକ ନୀଳ ରଙ୍ଗର ବାଇକ୍ରେ ଚମ୍ପଟ ମାରିଥିଲେ। ଖବର ପାଇ କପ୍ତିପଦା ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। କିଛି ଦିନ ପୂର୍ବରୁ ସେହି ସ୍ଥାନରୁ ମଧ୍ୟ 2,50,000 ଟଙ୍କା ଚୋରି ହୋଇଥିବାର ସୂଚନା ହସ୍ତଗତ ହୋଇଛି।
ରଣଜିତ ରାଉତ, ଘର ଗେଣ୍ଡାଗଡ଼ିଆ।
କ'ଣ ହେଇଥିଲା ଆଜ୍ଞା?
ଆଜ୍ଞା, ମୁଁ ପଇସା ବ୍ୟାଙ୍କରୁ ଚେଞ୍ଜ କରିକି ଆସିକି ଏଠି ମେଡ଼ିସିନ କିଣୁଥିଲି। ହଠାତ୍ କିନା ମୋ ଗାଡ଼ି ଦୁଇ ଜଣ ପିଲା ଆସି ଡିକିରୁ ଭାଙ୍ଗିକି ପଇସା ଏଠି ନେଇଗଲେ 2 ଲକ୍ଷ 40।
କେତେ ଟଙ୍କା?
2,40,000 ଟଙ୍କା।
କେଉଁ ବ୍ୟାଙ୍କରୁ ଉଠେଇଲେ?
ଇଏ ଆମର SBI ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
କେତେ ସମୟ ହେବ?
11ଟା 35।
ତ ଆପଣ କେତେବେଳେ ପଇସା ଉଠେଇଲେ ଆଉ କେତେବେଳେ ଚୋରି ହେଲା?
ମୁଁ ଆସିଲି ସେଠି 11ଟା 20 ଭିତରେ। ଏଠୁ ଆସିକି ଏଇଠି ମେଡ଼ିସିନ କିଣୁଛି, ସାଙ୍ଗେ ସାଙ୍ଗେ ଆସିକି ସବୁ ନେଇଗଲେ ଆଉ।
ଆପଣ ଦେଖିଛନ୍ତି?
ମୁଁ ଗାଡ଼ି ରଖିକି ଏମିତି ମେଡ଼ିସିନ ଆଣିଲା ବେଳକୁ, ବୁଲି ପଡ଼ିଲା ବେଳକୁ ଡିକି ଭଙ୍ଗା ହେଇଛି।
Bureau report, News 99 Odia.